ହେଲାଣି 12:30। ଏତେବେଳେ ଯାଏ ମୁଁ ନା ବ୍ଲଗ୍ ଷ୍ଟାର୍ଟ କରିଛି, ନା କିଛି ଘରର କାମ ହେଇଛି। ପ୍ରଥମେ ବେଡ୍ ଏତେବେଳେ ଯାଏଁ ବି ସଜଡ଼ା ହେଇନି। କ୍ଲାସ୍ ଚାଲେ 11ଟା ଯାଏଁ, ତ ମୁଁ ସକାଳୁ ସଜାଡ଼ି ପାରେନି। ତାର କ୍ଲାସ୍ ସରିଲା ପରେ ତାପରେ ମୁଁ କିଚେନରେ ଲାଗିଯାଇଥାଏ ରୋଷେଇରେ। ଆଣ୍ଡ ଆଜି ହେଲା କିଛି ଅଥେଣ୍ଟିକ୍ ଜିନିଷ, ଯେଉଁଟାକି ଟାଇମ୍ ଟେକିଂ ଜିନିଷ। କହିବି ସେଇଟା ସବୁ କ'ଣ, ବହୁତ ଟାଇମ୍ ନେଇଯାଏ, ମୋତେ ବହୁତ ବିରକ୍ତ ଲାଗେ। 12:30 ହେଲାଣି, ମୁଁ ବେଡ୍ ସଜାଡ଼ି ଏତେବେଳେ ଯାଏ, ତ ବେଡ଼୍ଟା ଆଗ ସଜାଡ଼ି ଦିଏ। ପ୍ରିନ୍ସୁ ବିଚାରା କ୍ଲାସ୍ ସାରି ପୁଣି ଥରେ ଗାଧା ପାଧା କରି ସେ ପାଠ ପଢ଼ି ବସିଲା। ଆଜି ମୁଁ ବନେଇଛି ପୁରା ଦେଶୀ ଖାଇବା, ଯେଉଁଥିପାଇଁ କି ବହୁତ ଟାଇମ୍ ନେଇଗଲା ମୋର। ପରିବା କଟିଂ ଆଣ୍ଡ ଚପିଂରେ ଆକ୍ଚୁଆଲି ବହୁତ ଟାଇମ୍ ନେଇଗଲା। କଟିଂ ଚପିଂ ବହୁତ ହିଁ ଟାଇମ୍ ନେଇଯାଏ, ମୋତେ ଭାରି ବିରକ୍ତ ଲାଗିଯାଏ। ଦେଖାଉଛି, ଯେଉଁଟା ଗୋଟେ କାମ ମୋତେ ବିରକ୍ତ ଲାଗେ, ସେ ହେଉଛି କଟିଂ ଚପିଂ। ସେଇଟା ଯଦି ମୋତେ କିଏ କରିକି ଦେଇଦିଅନ୍ତା ନା, ତାହେଲେ ମୁଁ ଇଜିଲି ରୋଷେଇ କରିଦିଅନ୍ତି, ମୋତେ କିଛି ବି ପ୍ରୋବ୍ଲେମ୍ ହୁଅନ୍ତାନି ଆଉ ମୋ କାମ ବୋଧେ ସର୍ଟ ଆଉଟ୍ ହେଇଯାନ୍ତା। କିନ୍ତୁ ପସିବଲ୍ ହୁଏନି। ଆଉ ସ୍ପେଶାଲି ଆଜି ଯାହା ବନେଇଛି, ସେଥିରେ କଟିଂ ଆଣ୍ଡ ଚପିଂଟା ବହୁତ ସାରା ପରିବା ହୁଏ। ଆଉ ସେଗୁଡ଼ାକ ଆପଣ ଜାଣିସାରିଥିବେଣି ଆମ ଓଡ଼ିଆ ଘରେ କ'ଣ ହୁଏ। ମୁଁ ଦେଖାଉଛି। ଯେହେତୁ ମଙ୍ଗଳବାର, ଆଜି ହେଇଛି ଅରୁଆ ଭାତ। ଜଷ୍ଟ ଭାତଟା ଗାଳିଛି, ପୁରା ତାତିଲା ଅଛି, ଦେଖୁଥିବେ। କାରଣ ଅରୁଆ ଭାତଟା ଡେରିରେ କରେ ହିଁ ଭଲ ଲାଗେ, ଗରମ ଗରମ ଥିଲେ ହିଁ ଭଲ ଲାଗେ। ତ ଲାଷ୍ଟରେ ମୁଁ ସବୁଠୁ କରେ। ଆଉ ଯେଉଁ ଜିନିଷଟାକୁ ମୁଁ କହୁଥିଲି, ସିଏ ହେଉଛି ଡାଲମା, ଡାଲମା, ଯେଉଁଥିପାଇଁ କି ତାର ବହୁତ ସାରା ପରିବା ଥାଏ କାଟିବାର, ସେଥିପାଇଁ ଟାଇମ୍ ଲାଗେ। ଆଉ ବନେଇଛି ଏଠି ଆମ ଦେଶୀ ଆଳୁ ଭଜା, କଦଳୀ ଭଜା ଇଏ ବସିଛି ଆହୁରି। ତା ସହିତ ହେଇଛି ଶାଗ, ଯେଉଁଟା ବି ବହୁତ ହି ଟାଇମ୍ ଟେକିଂ ନିଏ। ଜିନିଷ ନା ମୋତେ ବହୁତ ହି ବୋରିଂ ଲାଗେ, ସିଏ ହେଉଛି ଗୋଟେ ହେଉଛି ଶାଗ ବାଛିବା, ଗୋଟେ ହେଉଛି ଡାଲମା ପାଇଁ ପରିବା କାଟିବା। କାରଣ ଡାଲମା ପାଇଁ ପରିବା ନା ଇଜିଲି ହୁଏନି, ବହୁତ ସାରା ପରିବା କାଟିବାର ଥାଏ। ମାନେ ଘରେ ଯାହା ସବୁ ବି ପରିବା ଥାଏ, ପମ୍ପକିନ୍, ଯେଉଁ ଆମ ଅମୃତଭଣ୍ଡା, ଆଳୁ, ଦେଶୀ ଆଳୁ, ଗାଜର, ବିଟ୍, ତା ସାଙ୍ଗକୁ ବାଇଗଣ, ଆଉ କ'ଣ, ବିନ୍ସ, ଯେଉଁ ଝୁଡ଼ଙ୍ଗ, ତାପରେ ଆଉ କ'ଣ, ମାନେ ଯାହା ସବୁ ବି ପରିବା ଥାଏ, ସାରୁ, ଯାହା ସବୁ ବି ପରିବା ଥାଏ, ସବୁ ଟିକେ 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 କାଟିଲା ବେଳକୁ ବହୁତ ଟାଇମ୍ ଟେକିଂ ହେଇଯାଏ। ଆଉ ମୋ ଡାଲମାଟା ବେଶୀ ବି ହେଇଯାଏ। ଯେଉଁଦିନ ଡାଲମା କରେ, ସେଦିନ ରାତି ରୋଷେଇ ବନ୍ଦ କରିଦିଏ, କାରଣ ଏତେ ସବୁ ବଳିବ, ରୁଟିରେ ବି ଖିଆ ହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ଶାଗ। ଶାଗ ବାଛିବାଟା ସବୁ ହିଁ ବୋରିଂ କାମ ସବୁଠୁ, ମୋତେ ଭାରି ବିରକ୍ତ ଲାଗେ। କିଏ ଯଦି ଶାଗ ବାଛିକି ଦେଇଦିଏ, ତାହେଲେ ମୋତେ ବହୁତ ଭଲ ଲାଗେ। ଶାଗ ବାଛିବ, ତାକୁ ଦୁଇ ତିନି ଥର କରିକି ଧୋଇବ, ନହେଲେ ବାଲି ଥାଏ, ତାପରେ ଭଲସେ ଚପ୍ କରିବ, ତାପରେ ରୋଷେଇ କରିବା, ବହୁତ ଟାଇମ୍ ଟେକିଂ ହେଇଯାଏ। ତ ସେଇ ସକାଶେ, ଦେଶୀ ଖାଇବା ସକାଶେ ମୋର ବହୁତ ଟାଇମ୍ ଗଲା। ଦୁଇଟା ଜିନିଷ, ଯେଉଁଟାକି ଶାଗ ଆଉ ଡାଲମା, ଏକା ଦିନକେ କରିଦେଲି, ତ ସେଥିପାଇଁ ଟାଇମ୍ ହେଇଗଲା। ତା ସହିତ ଅଛି ଦହି। ଇଏ ଦେଖିପାରୁଥିବେ, ଛାତ ସାରା ଖାଲି ମୋରି କପଡ଼ା। କେତେ ସାରା କପଡ଼ା ମୁଁ ସଫା କରିଛି ଆଜି। ତ ଇଏ ସାରା କପଡ଼ା ତ ସଫା କରିବା ଆଉ ଡିଫିକଲ୍ଟ ନୁହଁ। ୱାସିଂ ମେସିନ୍ରେ ପକାଇଦେଲି, କିନ୍ତୁ ତାକୁ ଆଣିକି ଶୁଖେଇଲି, ତାକୁ ପୁଣି ନେବି, ଫୋଲ୍ଡ କରିବି, ସେ ଗୋଟେ ଭାରି ଟେନସନିଆ କାମ। ତ ନେଇଯିବା କପଡ଼ା ତାକୁ ଫୋଲ୍ଡ କରିଦେବା, କାରଣ ବହୁତ ସାରା କପଡ଼ା ଅଛି। ଦେଖିପାରୁଥିବେ, ଛାତ ସାରା ଦେଖିପାରୁଥିବେ, ସବୁ ହିଁ ମୋର କପଡ଼ା। ତ ମୁଁ ତାକୁ ଟିକେ ତୋଳିଦିଏ ଆଉ ନେଇକି ଫୋଲ୍ଡ କରିଦେବା। ରୋଷେଇ ତ ସରିଗଲାଣି, ଗୋଟେ ହେଇଛି, ତ ଇଏ କାମ ବି ଟିକେ ନିପଟେଇ ଦେବା। କୋଉଠି ଅଛନ୍ତି? ହଁ, ଆପଣ ସେ କ'ଣ କାଲି ଭାଲେଣ୍ଟାଇନ୍ସ ଡେରେ ଠକିଦେଲ? ହଁ, ମାନେ ଆସୁଛ? ହଉ, ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବ। ଆଉ ମୁଁ ବାହାରେ ଶୀତ ଲାଗୁଛି ନା, ଜ୍ୟାକେଟ୍ ପିନ୍ଧି ଯା। ପ୍ରିନ୍ସୁ ଆଉ ବାବା ଚାଲିଲେ ମାର୍କେଟ ବୁଲିବାକୁ, ମୋତେ ଛାଡ଼ିକି ଏକା ଏକା। ମୋତେ ଟିକେ ନେଇକି ଯାଉନ ସେ ଚକରେ ବସେଇକି। ହଁ, ଚକରେ ବସ। ହଉ, ବାଏ ବାଏ। ହଉ, ବାଏ ବାଏ। ବେଶୀ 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 ହେଉଛି ଖାଲି। ଟିଙ୍ଗ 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 ବେଶୀ ହେଉଛି। ହସନ୍ତୁ ମ, କେବଳ ହସିଲେ ଫେର ଏତେ ଫରକ କାହିଁ ପଡ଼ିଯାଉଛି? ଚାଲିଲେ ସାର୍। ଏଇ ପବନ କି ବଢ଼ିଆ ଦଉଛି ଏଠି। ଏପଟୁ ଆସୁଛି ତାହେଲେ ଘର ହେଲା ପରେ ବି। ଆଗରେ କାହିଁ ବସିବୁ? ପଛପଟେ ବସିଲେ ହବନି? ହୁଁ।
ବାବା ପଳେଇଲେ, ଏବେ ଯିବା ଆମେ ଘରକୁ। ସୋ ହଜବେଣ୍ଡ ଆଉ ପ୍ରିନ୍ସ ତ ପଳେଇଲେ ମାର୍କେଟ, ମୁଁ ରହିଲି ଏକା ଘରେ। ଆକ୍ଚୁଆଲି ପ୍ରିନ୍ସର ଆଣିବାର ଥିଲା ଚପଲ, ସେଇଥିପାଇଁ ଯାଇଛନ୍ତି। ମୁଁ କହିଲି ତମେ ଯାଅ, ମୋର ଯିବାର ମନ ନାହିଁ। ଦିନେ ଦିନେ ମୁଡ୍ ହୁଏନି ଏମିତି ମାର୍କେଟ ଯିବାକୁ, ତ ସବୁବେଳେ ବି ମାର୍କେଟ ବୁଲିବାକୁ ମୋତେ ତ ବିଲକୁଲ ମନ ହୁଏନି। ଏକ ସେକେଣ୍ଡ। ତ ଏବେ କ'ଣ କରିବା? ଘରେ ତ ପୁରା ଏକା, ମଜା ଲାଗେ ଏମିତି ବି। ଦିନେ ଦିନେ ମଜା ଲାଗେ ଏମିତି ମି ଟାଇମ୍। ଦିନେ ଦିନେ ଘରେ କେହି ନଥିବେ, ଏକା ଥିବ, ଗୋଟେ କପ୍ ଚା ଧରିକି ବସି ପଡ଼ିବ, ଯେଉଁ ସୁଖ, ଉଫ୍। କିନ୍ତୁ ସେମିତି କିଛି ନାହିଁ, କାମ ଅଛି। ଆକ୍ଚୁଆଲି ଭାବୁଛି କ'ଣ କରିବି, କାମ କରିବି ନା ଟିକେ ମି ଟାଇମ୍ ଦେଇଦେବି ନିଜକୁ, ଗୋଟେ ଯୋଡ଼େ ବ୍ଲଗ୍ ଦେଖିଦେବି। ଦେଖିବା, ଯାଉଛି ଟିକେ ମି ଟାଇମ୍ ଦେଇଦେବା, କାମ ତ କରିବା। ଆକ୍ଚୁଆଲି କାମ ମାନେ ଅଛି ବହୁତ ଗୁଡ଼ାଏ, ପ୍ରିନ୍ସର ଆକ୍ଟିଭିଟି ବନେଇବାର ଅଛି, ସବୁ ସବଜେକ୍ଟର ପ୍ରାୟ ଆକ୍ଟିଭିଟି ମୋତେ ବନେଇବାର ଅଛି, ତ ସେସବୁ ଆଜି ମୋତେ ମଷ୍ଟ ବନେଇବାର ଅଛି। ତା ସାଙ୍ଗକୁ ମୋର ପାଠପଢ଼ା ଅଛି ଆଣ୍ଡ ଅଲ୍ ଅଲ୍ ଅଲ୍। ତ ଏବେ କାମ ସାରିଦେବି। ନାଇଁ, ଅଧଘଣ୍ଟା ମୁଁ ନିଜକୁ ଟାଇମ୍ ଦିଏ, ଟିକେ ବ୍ଲଗ୍ସ ଆଣ୍ଡ ଅଲ୍ ଦେଖିଦିଏ, ତାପରେ ଯାହା କରିବା। ସକାଳର ଡାଲମା ଅଛି, ତ ରାତିରେ ଏବେ ଖାଲି ପରଟା ହିଁ ହେବ। ପରଟା ଡାଲମା ହେଇଗଲା, ତ ଏତେଟା ଟେନସନ୍ ନାହିଁ। ତ ମୁଁ ଟିକେ ଆରାମସେ ବସି ପଡ଼େ। ଦେଖାହେଉଛି ଟିକେ ସମୟ ପରେ। ଆସିଲ ବାବା, ଗପି ଗପି ଆଣିଲ?
ଦୁଇଟା ଆଣିଛି।
କ'ଣ କ'ଣ ଆଣିଲ?
ସ୍ୟାଣ୍ଡେଲ ଆଣି ତଳେ ରଖିଛି, ଆଉ ଗୋଟେ ଜୁତାଟା।
ସ୍ୟାଣ୍ଡେଲ ଆଣି ତଳେ ରଖିଛୁ କାହିଁକି?
ପିନ୍ଧିକି ଆଣିଲି। ଆଉ ସେ ଚପଲଟା ରଖିଦେଲି।
କୋଉଠି ରଖିଦେଲୁ? କୋଉଠି ରଖିଦେଲୁ?
ଯୋଉ ଦୋକାନ ସାଇଡରେ।
କାହିଁକି? ଓ, ସେ ନେଇଯାଆନ୍ତି। ହଁ, ଆସନ୍ତି ଲୋକ, ଯଦି ଜରୁରତମନ୍ଦ ନେଇଯାଆନ୍ତି।
ଭିକାରୀ।
ହଁ, ମାନେ ଯେଉଁମାନଙ୍କର ଦରକାର ଥାଏ, ତମେ ଯଦି ସେ ନୂଆ ଚପଲ କିଣିବ ଆଉ ପୁରୁଣା ଚପଲଟା ଯଦି ତମେ ଦୋକାନ ସାଇଡ଼ରେ ଛାଡ଼ି ଦେଇକି ଆସୁଛ ନା, ତାହେଲେ ଜରୁରତମନ୍ଦ ଯେଉଁମାନଙ୍କର ଦରକାର ଥାଏ, ରାସ୍ତା କଡ଼ର ଲୋକ ଗୁଡ଼ାକର, ସେମାନେ ସେଇଟା ନେଇଯାଆନ୍ତି। କାରଣ ଆମମାନଙ୍କର ଚପଲ ଏତେ ବି ଖରାପ ହେଇନଥାଏ, ଆମେ ନୂଆ ଚପଲ ଆଣୁ, ତ ସେଇଟା ସେମାନେ ୟୁଜ୍ କରିପାରିବେ, କାହାର କାମରେ ଲାଗିଯିବ। ଆମେ ଫିଙ୍ଗିବା ଅପେକ୍ଷା କାହାର କାମରେ ଲାଗିଯିବ, ସେୟା କରିବା ଉଚିତ। ମୁଁ ସବୁବେଳେ ସେୟା କରେ। ତ ପ୍ରିନ୍ସ ନେଇକି ଆସିଛି ଚପଲ, ମୁଁ ଦେଖାଉଛି। ଇଏ ବୋପା ମା, ଇଏ କି ଚପଲ? ହେଁ, ତୁ ଗୋଡ଼ା ପିନ୍ଧିପାରିବୁ? ଦେଖିଆ, ପିନ୍ଧିଲୁ।
ସେଇଟା ତ।
ଆଉ ତାହେଲେ ଆଉ ତୁ ତ ବଡ଼ ପିଲା ହେଇଗଲୁଣି। ଆଉ ଏଇଟା ତ ବାହା ହେଇଗଲା ବେଳକୁ ଚପଲ ଏମିତିଆ ପିନ୍ଧନ୍ତି? ଆଉ ବାହା ହେଲା ଚପଲ ତ ପିନ୍ଧିଲୁଣି। ଇସ୍।
ଏଇଟା ଡେଉଁଛି ଯୋଉ।
ମସ୍ତ ଲାଗୁଛି। ହୁଁ।
ସେ ଆହୁରି ଡେଉଁଛି।
ଆଉ ଗୋଟେ କେମିତି ଆଣିଛୁ?
ଆଉ ଗୋଟେ ଆସୁନ ତଳକୁ।
ଚାଲେ, ଏଇଟା ଏଇଠି ରହିବ।
ନାଇଁ,
ଏଇ ରଖିଦବା ବାହାରେ।
ଚିକ୍ ଚିକ୍ ବାଲା।
ଆସିଲୁ, ଆସିଲୁ, କହିବୁ।
ଏଟା ତାର ମୁହଁ, ଏଟା ତାର ଯୋଉ ପାଟି, ଏଟା ତାର ପେଟ, ଆଉ ଏଇଟା ଲାଞ୍ଜ ଯୋଉ ଚିକ୍ ଚିକ୍ ବାଲା।
ନା। ଇଏ ହେଉଛି ମୁହଁ ଆଉ ଇଏ ହେଉଛି ଲାଞ୍ଜ, ଇଏ ହେଉଛି ପେଟ। ହଁ।
ଦିଶୁଛି ତ।
ଦେଖ ଦେଖ, ଏମିତି ଦେଖ, ଚିଡ଼ିଆ, ବୁଝିପାରିଲୁ? ସୋ ଗାଇସ୍, ରାତି ହେଲାଣି 11ଟା ଆଉ ଆମେ ମା ପୁଅ ବସିକି ଏକ୍ଜାମ୍ ଟାଇମ୍ ଆସିଗଲା ଆମର ଏଇଆ କି ରାତି 11ଟା 12ଟା ଯାଏଁ ମା ପୁଅ ଖାଲି ଏକ୍ଜାମ୍ର ପ୍ରିପାରେସନ୍ରେ ଲାଗିବୁ, ପାଠ ପଢ଼ିବୁ, ପଢ଼ିବୁ, ପଢ଼ିବୁ। ଏଇ ମ୍ୟାଥ୍ ଇଣ୍ଟିଗ୍ରେସନ୍ ଆକ୍ଟିଭିଟି, ଏଇ ଆକ୍ଟିଭିଟି, ସେଇ ଆକ୍ଟିଭିଟି, ସେଇ ଆକ୍ଟିଭିଟି, ଖାଲି ତ ଏଇଗୁଡ଼ାକ ଦେଇ ଦେଉଛନ୍ତି। ଆଉ ମା ମାନେ ତ ଫ୍ରି ବସିଛନ୍ତି କରିବାକୁ, ଆଉ କ'ଣ ମ?
Oh no.
ଆଉ କିଛି ନାହିଁ। ସେଇଆ ତ ମା ପୁଅ ବସିକି ଏବେ 11ଟା ହେଲାଣି କରୁଥିଲୁ। ଏବେ କାମ ସରିଲା, ମ୍ୟାଥ୍ ଆକ୍ଟିଭିଟି ସରିଲା, ଇଂଲିଶ ଅଛି, EVS ବାକି ଅଛି, କାଲି କରିବି, ଆଉ ମୋର ପେସେନ୍ସ ନାହିଁ। ଏବେ ନିଦ ବି ଲାଗିଲାଣି। ମୋର ଆହୁରି ବି କାମ ଅଛି, ଯେମିତିକି ଏଡ଼ିଟିଂ, ପାଠ ପଢ଼ିବା ଆଣ୍ଡ ଅଲ୍। ତ ୟାକୁ ଆମେ ଥୋଇଦେବା ତା ଜାଗାରେ, ଇଏ ଶୁଖିବ। ଅଠା ଯେହେତୁ ଲାଗିଛି, ଇଏ ଭଲସେ ଶୁଖିବ। କିଛି ତ କାମ ନାହିଁ, ଖାଲି ଦେଇଦିଅ। ଆଉ ମା ମାନେ ତ ବସୁଛନ୍ତି ମାଳିଆ କରିବାକୁ, ଆଉ ମା ମାନେ ତ ଏଇ କାମ କରିବାକୁ ଅଛନ୍ତି, ଆଉ କ'ଣ? ଆମ ସାର୍ ତ କିଛି ବୁଝିବେନି ଏସବୁ ଜିନିଷ। ଯଦି କହିବି, ଚେଁ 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 ହେଇକି ଥାଉ କହିବେ। ଆଣ୍ଡ ମୋବାଇଲରେ ଲାଗିଯାଇଛନ୍ତି ସାର୍, ସେ ଦେଖୁ ବି ନାହାନ୍ତି। ପାଟି କରିବେ ଏଇନା। ସାରେ, ହ୍ୟାଲୋ ସାରେ, is not interested. ମୋବାଇଲରେ ଧରିଲେ ତ ହେଲା, ଆଉ ଘରକୁ ଆଇଲେ ଆଉ କ'ଣ କି କହିବେ ପୁଣି ଇଆଡ଼ୁ ସିଆଡ଼ୁ କହୁଛୁ ବୋଲିକି। ଠିକ୍ ଅଛି, ସେସବୁ କାମରେ ବ୍ୟସ୍ତ ରହିଗଲି। ସନ୍ଧ୍ୟାରେ ତା ପାଠପଢ଼ା ଗୁଡ଼ାକ ବହୁତ ପାଠ ଓରାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଓରାଲ୍ରେ ଏଟା ସେଟା ସେଟା କରିକି କେତେ ଗୁଡ଼ାଏ ଅଛି, ମାନେ ପ୍ରତ୍ୟେକ ଚାପ୍ଟରର ଅଲଗା ଅଲଗା ଅଛି। ଇଂଲିଶର ଗୋଟେ ହେଉଛି ରିସାଇଟେସନ୍, ଗୋଟେ ହେଉଛି କନଭରସେସନ୍, ଗୋଟେ ହେଉଛି ରିଡ଼ିଂ, ତିନିଟା ଗଲା। ଓଡ଼ିଆର ବି ସେଇ ରିସାଇଟେସନ୍, ରିଡ଼ିଂ, କନଭରସେସନ୍। ହିନ୍ଦୀର ରିସାଇଟେସନ୍, ରିଡ଼ିଂ, କନଭରସେସନ୍। ମାନେ ତିନି ତିନିଟା ଚାପ୍ଟର, ନଅ ନଅଟା ଓରାଲ୍, ତା ସାଙ୍ଗକୁ ମ୍ୟାଥ୍ସ, EVS oral. ବାବା, ମାନେ ମା ମାନେ ପ୍ରାକ୍ଟିସ୍ କରି କରି ପାଗଳ। ଏଇଟା ହିଁ କରିବା ପାଇଁ ଅଛ, ଆଉ କିଛି ନାହିଁ। ଗୋଟେ ଗୋଟେ ଛୁଆକୁ ହ୍ୟାଣ୍ଡେଲ୍ କଲା ବେଳକୁ କଷ୍ଟ ହେଇଯାଏ। ତା ସହିତ ଯେଉଁ କପି ମେଣ୍ଟେନାନ୍ସ, ତା ସହିତ ଆକ୍ଟିଭିଟି। ଉଫ୍, ଲୋକ କେମିତି ଦୁଇ ଦୁଇଟା ଛୁଆକୁ ହ୍ୟାଣ୍ଡେଲ୍ କରିଦିଅନ୍ତି, ମୁଁ ନିଜେ ଜାଣିପାରେନି। ମୁଁ ତ ଗୋଟେ ଛୁଆର ଏତେ ଜିନିଷ ହ୍ୟାଣ୍ଡେଲ୍ କଲା ବେଳକୁ ମୋ ବାୟା ପାଗଳ ହେଇଯାଉଛି। କରନ୍ତି ମା ମାନେ, ସୁପର ମମ୍ ଦେ ଆର୍ କି ନାଇଁ? ମୁଁ ସୁପର ମମ୍ ନୁହଁ, ମୋତେ କଲାବେଳକୁ ବହୁତ ହାଲିଆ ହେଇଯାଏ ଏସବୁ ଜିନିଷ। ଏକ୍ଜାମ୍ ଟାଇମ୍ରେ ବହୁତ ପ୍ରେସର୍ ହେଇଯାଏ। ତା ସହିତ ମୁଁ ପାଠ ପଢ଼ାଥାଏ ନା, ତ ମୋ କାମ ଥାଏ, ତ ମୋତେ ଟିକେ ପ୍ରେସର୍ ଅଧିକା ହେଇଯାଏ। କିଛି ନାହିଁ, ସରିଯିବ। ଗୋଟେ ୱିକ୍ କଷ୍ଟ, ଗୋଟେ ୱିକ୍ ପରେ ଏକ୍ଜାମ୍ ସରିଗଲା ପରେ ତାପରେ ମା ବାପା ପୁରା ରିଲାକ୍ସ। ତାପରେ ଯିବୁ କୁଆଡ଼େ ପ୍ରିନ୍ସୁ? କୁଆଡ଼େ ଯିବା ଏକ୍ଜାମ୍ ସରିଲେ? ମାମୁଁ ଘର। ଏକ୍ଜାମ୍ ସରିଲେ ଆଉ କୁଆଡ଼େ କିଏ ଯାଆନ୍ତି? ମାମୁଁ ଘର ହିଁ ଯାଆନ୍ତି ନା। ସୋ ସାଇଡ୍ ଯିବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଦେଖା ହେବା କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏ
ବାଏ ବାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଶୋଇପଡ଼ନ୍ତୁ ସମସ୍ତେ। ଦେଖନ୍ତୁ ସାର୍ଙ୍କୁ ଏମିତି ମୋବାଇଲରେ ତ କେହି ମୋବାଇଲ ଏମିତି କିଞ୍ଚନ୍ତୁନି। ବାଏ।